ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ବର୍ଷା ଅଛି ଆଉ ବର୍ଷା ପାଗରେ ସାଧାରଣତଃ ଟିକେ ଭଲ ଖାଇବାକୁ ଇଚ୍ଛା ହୁଏ ଗରମ ଗରମ। ଆଉ ମୁଁ ବି ଆଜି ଜଲ୍ଦି ରୋଷେଇ କରିଦେଲି, ବହୁତ ଥଣ୍ଡା ଲାଗୁଛି। ଆଜି ମୁଁ ଭାବିଲି ଜଲ୍ଦି ଜଲ୍ଦି ଯାହା ହେଇଯିବ ସେଇଆ ହିଁ ବନେଇଦେବି, ତେଣୁ ମୁଁ ଆସିଛି। ଦେଖନ୍ତୁ, ମୁଁ ଏତିକି ଜିନିଷରେ ହିଁ ବନେଇବି ଆଜି। ଗୋଟେ ପିଆଜକୁ ସରୁ କାଟି ନେଇଛି, ଆକୁ ବହୁତ ଟିକ୍ ଟିକ୍ କରି, ଯେତେ ଟିକ୍ ଟିକ୍ କାଟି ହେବ ଆମେ ସେତେ ଟିକ୍ ଟିକ୍ କରି। ଦୁଇଟିକୁ ମୁଁ ଟିକ୍ ଟିକ୍ କରି ନେବି। ଧନିଆ ପତ୍ରକୁ ମୁଁ କାଟିକି ଧୋଇବା ପାଇଁ ଛାଣି ଦେଇଛି। ଶୀତ ଦିନରେ ବର୍ଷା ହେଲେ ଲାଗୁଛି ଯେମିତି ବହୁତ ବହୁତ ଥଣ୍ଡା ହେଉଛି ଗାଁରେ। କିଛି ମେଥି ପତ୍ର ନେଇଛି, ତାକୁ ବି ଟିକ୍ ଟିକ୍ କରି କାଟି ଦେଇଛି। ରସୁଣକୁ ବି ଟିକ୍ ଟିକ୍ କରି କାଟିକି ରଖିଦେଇଛି। ଆପଣମାନେ ଚାହିଁଲେ କୋରି ନେବେ। ମୋତେ ଟିକେ ପରଟାରେ ଅଦାଟା ଟେଷ୍ଟ ଭଲ ଲାଗେନି, ତେଣୁ ମୁଁ ଅଦା ଏଠି ପକେଇନି। ଆପଣମାନେ ଚାହିଁଲେ ଅଦା ପକେଇ ପାରିବେ। ମୁଁ ଏଠି ମେଥି ପତ୍ରକୁ ପୁରା ଟିକ୍ ଟିକ୍ କରି କାଟି ନେଇଛି। ଏବେ ଆମେ ଧନିଆ ପତ୍ରକୁ ବି ଟିକ୍ ଟିକ୍ କରି କାଟି ନେବା। ଏବେ ଆମେ 2 ଚାମଚ, ମୁଁ ଏଠି 2 ଚାମଚ ଅଟା ନେଇଛି, ମାନେ 10ଟା ରୁଟି ପାଇଁ। ଆପଣଙ୍କର ଯେତିକି ଦରକାର ସେଇ ଅନୁସାରେ ନେବେ। ଯଦି ଆଉ ଅଧିକ କରିବେ ତାହେଲେ ଅଧିକା ଟିକେ ଜିନିଷର ପରିମାଣ ବଢ଼େଇ ଦେବେ। ଏଇଠି ମୁଁ ନେଇଛି ଟିକେ ଜୁଆଣି, ତାକୁ କ୍ରସ୍ କରିକି ପକାଇ ନେଇଛି। ଏଇଠି ଟିକେ ଲୁଣ ନେଇଛି ଟେଷ୍ଟ ଅନୁସାରେ। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ହେଙ୍ଗୁ ନେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇଛି। ପରଟାରେ ଘିଅ ନଦେଲେ ତ ଟେଷ୍ଟ ହିଁ ଆସେନି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଟିକେ ଉଷୁମ ପାଣି କରି ନେଇଛି, ଯେତିକି ମାନେ ଲୁକ୍ ୱାର୍ମ ଯେଉଁଟା କୁହନ୍ତି ସେତିକି ହିଁ। ଆକୁ ମୁଁ ଉଷୁମ ପାଣିରେ ହିଁ ଚକଟିବି। ଆକୁ ଟିକେ ଚକଟିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଘିଅକୁ ମଝିରେ ରଖିଦେଇଛି, ଯାହାକି ଉଷୁମ ପାଣି ଲାଗିଲେ ସେ ଧୀରେ ଧୀରେ ମେଲ୍ଟ ହେଇକି ସବୁଆଡ଼କୁ ହେଇଯିବ। ଭଲ ଭାବରେ ଟିକେ ଅଟାକୁ ଚକଟି ନେବା। ନେଇକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ପରଟା କରିବା। ଆ ଭିତରେ ମୁଁ ତରକାରୀକୁ କରିନେଉଛି, ପରିବାକୁ ସବୁ କାଟିକି ରଖିଛି।
ମୋର ଛୋଟବେଳେ ପୁରଉଛି ତୁ କଣ?
ଏମିତି ଛୋଟ ଛୋଟ ଗୁଳା କରିନେବା।
ବାହାରକୁ ଯା।
ତାୱାକୁ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଆମେ ପରଟା ଗୁଡ଼ିକୁ ବେଲି ନେବା। ବେଶୀ ପତଳା ବେଲିବା, ଟିକେ ମୋଟା ମୋଟା ସାଇଜ୍ର ବେଲିବା। ଅଟା ଲଗେଇକି ଏମିତି ବେଲି ନେବା ଗୋଟିଏ ଗୋଟିଏ ପରଟା। ଦୁଇ ପଟ ତେଲ ଦେଇକି ଭଲକିନା ସେକି ନେବା। ଆପଣମାନଙ୍କୁ ମୋର ଚ୍ୟାନେଲଟି କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଏମିତି ଆମେ ସବୁ ପରଟାକୁ ଗୋଟି ଗୋଟି ସେକି ନେବା, ଗରମ ଗରମ ଖାଇବା ପାଇଁ ପରସି ଦେବା। ଏବେ ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି। ନିଶ୍ଚିନ୍ତ ଭାବରେ ଏମିତି ଟ୍ରାଏ କରିବେ, କେମିତି ହେଲା ନିଶ୍ଚିନ୍ତ ଜଣାଇବେ। ଗରମ ଗରମ ଆମେ ପନିରର ତରକାରୀ ହେଇଯାଇଛି। ବାଡ଼ି କୋବି ଆଉ ଗରମ ଗରମ ଥିବ।